ଆଜିର ପୋଷ୍ଟଟି କରିବା ପୂର୍ବରୁ ମୁଁ ବହୁତ ଚିନ୍ତା କଲି ଯେ ପୋଷ୍ଟଟି କରିବା ଉଚିତ ନ ଉଚିତ। ତାପରେ ମୁଁ ଦେଖିଲି, ଯଦି ମୁଁ ନ କରିବି ତାହେଲେ ମୋତେ ପାପ ଲାଗିବ। ସରୋଜ ପରିଡ଼ା ଭାଇ ଜଣେ ଅଛନ୍ତି, ଯିଏକି ଫେସବୁକ୍ରେ ବହୁତ କଣ୍ଟେଣ୍ଟ କରନ୍ତି। ଆଉ ସରୋଜ ପରିଡ଼ା ଭାଇ ବାପାଙ୍କୁ ନେଇ, ମାଆଙ୍କୁ ନେଇ, ପରିବାରକୁ ନେଇ ଗୋଟେ ବହୁତ ଭଲ ସୁନ୍ଦର ମଣିଷଟିଏ, ଯିଏକି ବାପାଙ୍କୁ ଭଲ ପାଏ, ମାଆଙ୍କୁ ଭଲ ପାଏ, ଭାଇକି ଭଲ ପାଏ, ଗାଁକୁ ଭଲ ପାଏ, ମାଟିକି ଭଲ ପାଏ। ୱେଷ୍ଟବେଙ୍ଗଲରେ ମୋଷ୍ଟଲି ରହନ୍ତି ସେ। ତାଙ୍କ ବିଷୟରେ ବହୁତ ମୁଁ ଜାଣିନି। ତାଙ୍କର 5ଟି 10ଟି ଭିଡ଼ିଓ ମୁଁ ଦେଖେ। ମୁଁ ଯେତେବେଳେ ତାଙ୍କ ଭିଡ଼ିଓ ଦେଖିଛି ମୁଁ କିନ୍ତୁ ସେ ବହୁତ ଭଲ ଲାଗନ୍ତି, ବହୁତ ଆକର୍ଷିତ କରନ୍ତି। ସେ ୱେଷ୍ଟବେଙ୍ଗଲରେ ରହିଛନ୍ତି। ବହୁତ ଉତ୍କଳ ଦିବସ ପାଇଁ ସେଠିକି ଆମର ଯିଏ ଓଲିଉଡ଼ର କଳାକାର ଦୁଇ ଜଣ, ଏଲିନା ମ୍ୟାଡ଼ାମ୍ ଆଉ ବାକି ହରି ଭାଇ ଯାଇଛନ୍ତି। ଗଲାବେଳେ ଇଏ ଦେଖିଦେଇଛନ୍ତି, ବହୁତ ଭାବବିହ୍ୱଳ ହେଇଛନ୍ତି। କାରଣ ବାହାରେ ରହିଥିବା ଲୋକଟି ଯେତେବେଳେ ଓଡ଼ିଆ ଲୋକଙ୍କୁ ଦେଖୁଛି, ଓଡ଼ିଆ କଳାକାରଙ୍କୁ ଦେଖୁଛି ଆଉ ତାଙ୍କ ପାଖରେ ପାଉଛି, ତ ନ୍ୟାଚୁରାଲ ଗୋଟେ ଭିଡ଼ିଓ କଣ୍ଟେଣ୍ଟ କରୁଥିବା ମଣିଷଟି ଆଗେ ଚିନ୍ତା କରିବ ଯେ ମୁଁ ଗୋଟେ ଭିଡ଼ିଓଟେ କଣ୍ଟେଣ୍ଟ କରିଦେବି। ସେ ସେଠିକି ମାନେ ଗୋଟେ ବ୍ୟାକୁଳ ଦେଖିବେ ତାଙ୍କ ଭିତରେ। ଆପଣ ସେ ଭିଡ଼ିଓଟିକୁ ଦେଖିବେ ତାଙ୍କ ଆଇଡ଼ିକି ଯାଇକରି। ମୁଁ ଖାଲି ଗୋଟେ ଛୋଟିଆ ପୋଷ୍ଟରଟିଏ ତାଙ୍କୁ ପକାଉଛି। ତ ଯାଇକି ଯେତେବେଳେ ଦେଖିଛନ୍ତି, ଇଏ ଦେଖନ୍ତୁ, ଇଏ ଆମ ଇଲିନା ଭଉଣୀ ହେବେ, ଇଏ ଆମ ହରି ଭାଇ ହେବେ, ଏମାନେ ଆସିଛନ୍ତି, ଆଉ ଆମର ଆହୁରି ଓଡ଼ିଆ ଫିଲ୍ମକୁ ଭଲ କରିବେ, ଆମେ ଆଜି ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି, ଏତେ ଦୂରରୁ ଆସିଛନ୍ତି, ଏ କରିଛନ୍ତି, ସବୁ କହୁଛନ୍ତି। ସେଠି ଆମେ କଳାକାର ଆଜ୍ଞା। ଆପଣ ହରିବାବୁ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଯାଉଛି, ମୁଁ ସବୁବେଳେ ଆପଣ ଯେଉଁଠି ଭଲ କାମ କରିଛନ୍ତି ମୁଁ ପ୍ରଥମ କୁହେ, ବଢ଼ିଆ କରିଛନ୍ତି ଭାଇ। ଏଲିନା ମ୍ୟାଡ଼ାମ୍, ଆପଣଙ୍କୁ ବି କହୁଛି, ଆପଣ ତ ସାନ ଭଉଣୀଟିଏ ହେବେ। ଯେତେବେଳେ ଆମେ ଗୋଟେ ବାହାରକୁ ଯାଉଛେ, ଯେତେବେଳେ ସେଠି ଓଡ଼ିଆକୁ ଦେଖୁଛେ, ଓଡ଼ିଆର ନା ସେଟା ପରିଚୟ। ଓଲିଉଡ଼ ଓଡ଼ିଆର ଗୋଟେ ପରିଚୟ। ଯେମିତି ଆମ କଳା ଠାକୁର, କଳା ସାଆନ୍ତ ଯେମିତି ଆମର ଗୋଟେ ପରିଚୟ, ସେମିତି ଆପଣ କଳା କ୍ଷେତ୍ରରେ ଓଲିଉଡ଼ ଗୋଟେ ଆମର ପରିଚୟ। ଆମ କଳାକାର ଯେତେବେଳେ ଆମେ ବାହାରେ ଥାଉ, ବାହାରେ କଳାକାରଙ୍କୁ ଦେଖୁ, ଭାରି ଖୁସି ହେଇଯାଉ। ସେଠି ଆପଣଙ୍କର ବି ଉଚିତ ହରି ଭାଇ କି ମ୍ୟାଡ଼ାମ୍, ଆପଣଙ୍କୁ ବି କହୁଛି, ଯେତେବେଳେ ଗୋଟେ କଳାକାର ଭିଡ଼ିଓ କରୁଛି, ତାକୁ ଟିକେ ମିଶିଯିବେ, ତା ସାଙ୍ଗେ ଟିକେ ହସିଦେବେ, ତାକୁ ସେଠି ଭିଡ଼ିଓରେ ଦିପଦ କହିଦେବେ। କହିଦେଲେ ସେ ଖୁସି ହେଇଯାଏ। ସେଇ ପଇସା ଦେଲେ ଆମ ଇଣ୍ଡଷ୍ଟ୍ରି ଚାଲିବ। ସେଇମାନେ ପଇସା ଦେଲେ ଆପଣମାନେ ରୋଜଗାର କରିବେ, ଆମେ ବି କଣ୍ଟେଣ୍ଟ କ୍ରିଏଟର ହେଇକି ରୋଜଗାର କରିବୁ। ସେଦିନ ମୋତେ ଭାରି କଷ୍ଟ ଲାଗିଲା ସେ ଭିଡ଼ିଓଟି ଆଜି ମୁଁ ଦେଖିଲା ପରେ। ମୁଁ ସରୋଜ ବାବୁଙ୍କୁ ଜାଣିନି କେବେ। ସରୋଜ ଭାଇ, ଯଦି ଆପଣଙ୍କ ଭିଡ଼ିଓ ଯାଉଛି, ତାହେଲେ ମୁଁ ଆପଣଙ୍କ ଉପରେ ଅଭିମାନ କରିଛି ଯେ ଆପଣ ଏମିତି ଭିଡ଼ିଓ କାହିଁ କରୁଛନ୍ତି ୟାଙ୍କ ସହିତ, ଯେଉଁମାନେ ଆପଣଙ୍କର ଭିଡ଼ିଓକୁ ଗୁରୁତ୍ୱ ଦେଉନାହାନ୍ତି, ଯେଉଁମାନେ ଆପଣଙ୍କ ସରଳତାକୁ ଗୁରୁତ୍ୱ ଦେଉନାହାନ୍ତି, ଯେଉଁମାନେ ଆପଣଙ୍କର ଭଲ ପଣିଆକୁ ଗୁରୁତ୍ୱ ଦେଉନାହାନ୍ତି, ମଣିଷ ପଣିଆକୁ ଗୁରୁତ୍ୱ ଦେଉନାହାନ୍ତି। ଆଉ ଆପଣଙ୍କୁ ହରି ଭାଇ ମୁଁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକିରି ଆଜି, ଯେତେବେଳେ ବାହାରେ ଗୋଟେ ଓଡ଼ିଆ ଲୋକକୁ ଦେଖୁଛନ୍ତି, ତା କାନ୍ଧରେ ଟିକେ ହାତ ପକାଇ ଦିଅନ୍ତୁ। ଯେତେବେଳେ ବାହାରେ ଆପଣ ଗୋଟେ ଓଡ଼ିଆ ଭାଇକି ଦେଖୁଛନ୍ତି, ତାକୁ ଟିକେ ଜାକି ଦିଅନ୍ତୁ। ଯେତେବେଳେ ଗୋଟେ ଓଡ଼ିଆ ମଣିଷକୁ ଦେଖୁଛନ୍ତି, ତାକୁ ଓଡ଼ିଆରେ ଭାଇ ବୋଲି ମୋର କହିଦିଅନ୍ତୁ। ତାଙ୍କର ସେ ଦିନ ଗୋଟାକ ହେଇଯିବ ଆଉ ତାଙ୍କର ନା ସେ କଳାକାରଙ୍କ ପ୍ରତି ଶ୍ରଦ୍ଧା ବଢ଼ିଯିବ, ଭକ୍ତି ବଢ଼ିଯିବ, ଆସ୍ଥା ବଢ଼ିଯିବ। ଏମିତି କରନ୍ତୁନି ଆଜ୍ଞା, ବହୁତ କଷ୍ଟ ଦେଲା ମୋତେ ଏ ଭିଡ଼ିଓ। ଯଦି ମୋ କଥାରେ ଠିକ୍ ଲାଗିଥିବ, ତାର ଗୋଟେ ସେୟାର କରିବେ। ଆଉ ଏ ଭିଡ଼ିଓ ହରି ମହାପାତ୍ରଙ୍କ ପାଖକୁ ଯିବା ଦରକାର, ଏଲିନା ମ୍ୟାଡ଼ାମଙ୍କ ପାଖକୁ ଯିବା ଦରକାର। ଓଡ଼ିଶା ବାହାରେ ଓଡ଼ିଆ ଲୋକ ସବୁ ଖୋଜନ୍ତି ନିଜତ୍ୱ, ନିଜ ମଣିଷକୁ। ଆଉ ଯେତେବେଳେ ଆପଣଙ୍କୁ ଡାକିଛନ୍ତି ସେମାନେ, ଆପଣ ତାଙ୍କ କାନ୍ଧରେ ଟିକେ ହାତ ଥୋଇ ଦିଅନ୍ତୁ, ତାଙ୍କୁ ଭାଇ ବୋଲି ସମ୍ବର୍ଦ୍ଧନ କରିଦିଅନ୍ତୁ। ଏତିକିରେ କ'ଣ କ୍ଷତି ହେଇଯିବ? କିଛି କ୍ଷତି ହେବନି ଆଜ୍ଞା।